ନମସ୍କାର। ଗପ ନମ୍ବର 6। ଥରେ ହରି ଆଉ ଶ୍ୟାମ ଦୁଇ ସାଙ୍ଗ ଥିଲେ। ସେମାନେ ଥରେ ତାଙ୍କ ମା ମାନଙ୍କ ସହିତ ଥରେ ମାର୍କେଟ ବୁଲିବାକୁ ଯାଇଥିଲେ। ସେଇଠୁ ହରି ମା, ଶ୍ୟାମ ମା ଦୁଇ ଜଣ ଯାକ ଗୋଟେ ବିଭିନ୍ନ ଷ୍ଟେସନାରୀ, ପିଲାଙ୍କ ଖେଳଣା ଏମିତି ଥାଏ, ସେମିତିକା ଦୋକାନକୁ କିଛି ଜିନିଷ କିଣିବାକୁ ଗଲେ। ସେମାନେ ତାଙ୍କର ନିଜର, ଯେହେତୁ ସେମାନେ ମହିଳା, ତାଙ୍କର ନିଜର କିଛି ଚୁଡ଼ି ଏସବୁ ଜିନିଷ କିଛି କିଣିବା ପାଇଁ, ନିଜର କିଣିବା ପାଇଁ ସେଥିରେ ମନ ଧ୍ୟାନ ଦେଇଥାନ୍ତି ଏବଂ କିଣି ବି ଥାନ୍ତି। ହଠାତ୍ ହଠାତ୍ କ'ଣ ହେଇଛି, ଶ୍ୟାମ ଆଉ ହରି ଦେଖିଲେ ଦୁଇଟି ପିଲାଙ୍କର ଭଲ ଖେଳଣା ଥୁଆ ହୋଇଛି। ସେମାନେ ଦୁଇ ଜଣ ଯାକ କଥାବାର୍ତ୍ତା ହୋଇ ସେମାନେ ଭାବିଲେ, ଆମେ ଏ ଖେଳଣା ଦୁଇଟା ନେଇଯିବା, ଆମେ ଖେଳିବା। ଆଉ ଏମିତି କଥାବାର୍ତ୍ତା ହେଇ, ଯେହେତୁ ଛୋଟ ପିଲା, ତାଙ୍କର ଏତେ ବୁଦ୍ଧି ହେଇନି, ସେମାନେ ଦୁଇ ଜଣ ଯାକ ଦୁଇଟି ଖେଳଣା ଧରି ତାଙ୍କ ସାର୍ଟ ଭିତରେ ଲୁଚେଇ ଧରିକିରି ଆସିଛନ୍ତି। ସେଠୁ ତାଙ୍କ ମାଆ ମାନଙ୍କର କିଣା ସରିଗଲା, ସେମାନେ ବି ଆସିଲେ। ତ ବାଟରେ ଆଗ ହରି କହିଲା, ମାମା। ନା, କ'ଣ ହେଲା? ନା, ମୁଁ ଆଜି ଗୋଟେ ଭୁଲ କାମ କରିଦେଇଛି। ନା, କ'ଣ? ନା, ସେଠି ନୁହଁ, ଆମେ ଯେଉଁ ତମେମାନେ କିଣୁଥିଲ, ଆମେ ସେଠି ଗୋଟେ ଖେଳଣା ଶ୍ୟାମର ମୋର ଲୁଚେଇକି ନେଇଯାଇଛୁ। ମୁଁ ଗୋଟେ ନେଇଯାଇଛି, ସିଏ ବି ଗୋଟେ ନେଇଯାଇଛି। ହେଁ, ତା ମାମା କହିଲା ସାଙ୍ଗେ ସାଙ୍ଗେ, ହରିର ମା, ତୁ ଏତେ ବଡ଼ ଭୁଲ କରିପାରିଲୁ? ହେଁ, ତୋର ଏତିକି ବୁଦ୍ଧି ନାହିଁ? କୌଣସି ଜିନିଷ ଚୋରି କରିକି ନିଆଯାଏ ନାହିଁ। ଜଲ୍ଦି ଚାଲ, ସେଠି ଆମେ ତାକୁ ଫେରେଇକିରି ଆସିବା। ତୁ ମୋତେ ଏତେ ବାଟ ଆସିଲାଣୁ, ମୋତେ ଏଠି ଆସି କହୁଛୁ? ଚାଲ। କିନ୍ତୁ ଶ୍ୟାମର ମା କହିଲା, ହଁ, ତ ଆଣିଛୁ ତ ଚାଲ ଯିବା ହାରି। ଆଉ ସେଥିରେ ମନ ଧ୍ୟାନ ଦେଲାନି। ଦୁଇ ଜଣ ଯାକ ସେମାନେ ପଳେଇଲେ। କିନ୍ତୁ ହରି ଆଉ ତା'ର ମା ଯାଇକିରି ସେଠି ଦୋକାନରେ ଫେରେଇକିରି ଆସିଲେ। ଦୋକାନୀକି ହରିର ମା କହିଲା, ଆଉ ଏଇଟା ମୋର କୁନି ପିଲାଟେ, ଛୋଟ ପିଲାଟେ, ଜାଣିପାରିନି, ନେଇଯାଇଥିଲା, ଆପଣ ରଖନ୍ତୁ। ନା, ହଁ ହଉ, ପିଲାଟି ଯଦି ନେଇଛି ନଉ। ନା, ନାଇଁ ନାଇଁ ଆଜ୍ଞା, ଆପଣ କେତେ ପଇସା ନେଲେ କୁହନ୍ତୁ, ମୁଁ କିଣି ନେଇଯିବି। ନା, ହଉ ଠିକ୍ ଅଛି, ସେଇଟା 20 ଟଙ୍କା ପଡ଼ୁଛି। ଏ ସେଇଠୁ 20 ଟଙ୍କା ଦେଲା। ହରିର ମା ତାକୁ ହରି ପାଇଁ ଆଣିକି ଆସିଲା। ଏମିତି ବଡ଼ ହେଲା ପରେ କିଛି ଦିନ ଅନ୍ତରେ ଶ୍ୟାମର ମା କେବେ ଶ୍ୟାମକୁ କିଛି ଗାଇଡ଼ କରେ ନାହିଁ। ସେ ଯେଉଁଠୁ ଯାହା ଚୋରି କରିକିରି ଆଣେ, ତାର ମା କିଛି କୁହେ ନାହିଁ, ଚୁପ୍ ରହେ ଏବଂ ଆଡ଼େଇ ଦିଏ ସେ କଥାକୁ। ଏମିତି ଦୁଇ ଜଣ ଯାକ ବଡ଼ ହେଲେ। ବଡ଼ ହେଲା ପରେ ହରିର ମା ପ୍ରତି ବେଳେ ତାକୁ ଗାଇଡ଼ କରୁଥାଏ, ସଂସ୍କାର ଦେଇଥାଏ, ଠିକ୍ ସଂସ୍କାର, ତୁ କେବେ ଚୋରି କରିକି କୌଣସି ଜିନିଷ ଆଣିବୁନି। ପିଲାଟି ଦିନୁ ତାକୁ ଗାଇଡ଼ କରିଥାଏ। ଏମିତି ବହୁତ ଦିନ ଗଲା ପରେ ଦୁହେଁ ବଡ଼ ହେଲେ, ପାଠ ପଢ଼ିଲେ। ହରିଟି ବହୁତ ଭଲ ପାଠ ପଢ଼ିକିରି ମନ ଦେଇ ଗୋଟେ ଭଲ ଛାତ୍ରଟିଏ, ମେଧାବୀ ଛାତ୍ରଟିଏ ହେଲା। କିନ୍ତୁ ଶ୍ୟାମଟି ତାର ଆସ୍ତେ ଆସ୍ତେ କେଉଁଠି ସ୍କୁଲ ଯାଇଥିବ, କାହାର ପେନ୍ ଚୋରି କରିକି ଆଣିବ, ଆଉ ଟିକେ କାହାର ପେନସିଲ୍ ଚୋରି କରିକି ଆଣିବ। ତା ମା କିଛି କୁହେନି। ଏମିତି ଶିଖୁ ଶିଖୁ ଆସ୍ତେ ଆସ୍ତେ ବଡ଼ ଚୋରଟିଏ ହେଲା। ବଡ଼ ହେଲା ପରେ ଗୋଟେ ବିରାଟ ଚୋର ହେଇକିରି ବାହାରିଲା। ଏମିତି ଦିନେ ଏମିତି କାମ କିଛି କଲା, କୌଣସି ଦୋକାନରୁ ଚୋରି କରିକି ଆଣିଲା। ସେ ଦୋକାନୀବାଲା ତା ନାଁରେ ଥାନାରେ କେସ୍ଟିଏ ଦେଲା ଏବଂ ପୋଲିସ ଆସି ତାଙ୍କ ଘରେ ଶ୍ୟାମକୁ ବାନ୍ଧିକିରି ନେଲା। ତାପରେ ତା ମା ଏହାକୁ ଦେଖି ବହୁତ ବ୍ୟସ୍ତ ହେଇ କାନ୍ଦି କାନ୍ଦି ନୟନ୍ତ ହେଲେ। ସେତିକିବେଳେ ହରିର ମା ସେଠି ଆସି ପହଞ୍ଚିଲେ ଏବଂ କହିଲେ, ତମର ଏଇ ଶିକ୍ଷା ପ୍ରଥମରୁ ଯଦି ତମେ ତାକୁ ଗାଇଡ଼ କରିଥାନ୍ତ, ସେ ଆଜି କେତେ ଭଲ ମଣିଷଟେ ହେଇ ଭଲ ମେଧାବୀ ଛାତ୍ରଟିଏ ହେଇଥାନ୍ତା। ଯେହେତୁ ତମେ ତାକୁ ଗାଇଡ଼ କଲନି କି ସେ ଦିଗରେ ତାକୁ ପ୍ରଥମରୁ ଯଦି ତାକୁ ତାଗିଦ କରିଥାନ୍ତ, ତାହେଲେ ସେ ଆଜି ଏମିତି ଗୋଟେ ଭୁଲ, ଏଡ଼େ ବଡ଼ ଭୁଲ କାମ କରିନଥାନ୍ତା।